ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 6 semester ethics and ଭ୍ୟାଲୁଜ୍ର syllabus ଆମେ ଡିସ୍କସନ୍ କରିବା ଉଭୟ ଓଡ଼ିଆ ଇଂରାଜୀରେ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିବ ଏଇ ସିଲାବସ୍ଟି ଏବଂ ସବୁ କଲେଜ ପାଇଁ ମଧ୍ୟ ଏଇ ସିଲାବସ୍ଟି ରହିବ। ବହୁତ ସହଜରେ ଆମେ ସହଜ ସରଳରେ ଡିସ୍କସନ୍ କରିବା। ତ ସିଲାବସ୍ଟି ଆପଣଙ୍କର ସବୁଠୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମର ଯାହା କ୍ଲାସ୍ ହେବ, ସିଲାବସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ସିଲାବସ୍ ଆଜି ଆମର ଡିସ୍କସନ୍ ହେବ, ତାକୁ ନୋଟ୍ କରିକି ଲେଖିଦେବେ। ସିଲାବସ୍ ଡିସ୍କସନ୍ କରିସାରିଲା ପରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆପଣମାନେ କିପରି ଯେତେ ସବୁ କ୍ଲାସ୍ ହେବ, ସେ ସମସ୍ତ କ୍ଲାସ୍ର PDF ପାଇପାରିବେ, ଏଥିକ୍ସ ଭ୍ୟାଲୁ 6 ସେମିଷ୍ଟାର ଗାଇଡ଼ ବୁକ୍ ଏବଂ ଆପଣମାନେ କିପରି ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ କ'ଣ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହା ବି କ୍ଲାସ୍ ହେବ, ଆମର ଉଭୟ ଓଡ଼ିଆ ଇଂରାଜୀରେ କ୍ଲାସ୍ ହେବ ଏବଂ ସିଲାବସ୍ଟି ମଧ୍ୟ ଓଡ଼ିଆ ଇଂରାଜୀରେ ଡିସ୍କସନ୍ କରିବା। ତ ଯେତୋଟି କ୍ଲାସ୍ ହେବ, ଗୋଟିଏ ପ୍ଲେଲିଷ୍ଟରେ ଆପଣଙ୍କର ସମସ୍ତ ଭିଡ଼ିଓ ରହିବ। ତ ଡେସ୍କ୍ରିପସନ୍କୁ ଯିବେ କିମ୍ବା ଚ୍ୟାନେଲକୁ ଯିବେ, Ethics and Values 6 semester playlist, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଯାହା ବି 6 ସେମିଷ୍ଟାର କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ରହିଯିବ। ଯେମିତି ଆମର ଫିଫ୍ଥ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ସବୁ ସେମିଷ୍ଟାରର ରହିଆସୁଥିଲା। ତ ଆମର ଯେଉଁ 6 ସେମିଷ୍ଟାର ଏଥିକ୍ସ ଭ୍ୟାଲୁ ରହିଛି, ତ ତାର ଟପିକ୍ ନେମ୍ କ'ଣ ନା ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋ ଏଥିକ୍ସ। ତା ଓଡ଼ିଆଟା କ'ଣ ନା ପରିବେଶୀୟ ଓ ବୈଷୟିକ ନୈତିକତା। ଦେଖିପାରୁଥିବେ, ତା ଓଡ଼ିଆଟା ରହିଛି ପରିବେଶୀୟ ଏବଂ ବୈଷୟିକ ନୈତିକତା ହେଉଛି ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋ ଏଥିକ୍ସ। ଏ ହେଉଛି ଆମର ଟପିକ୍। ତାର ଯେଉଁ ଆମର ଚାପ୍ଟର ରହିଛି, ତ ସେ ଚାପ୍ଟରର ଫାଷ୍ଟ କ'ଣ ରହିଛି? ଫାଷ୍ଟ ଚାପ୍ଟର କ'ଣ ରହିଛି ନା ଏନଭାରମେଣ୍ଟାଲ ଏଥିକ୍ସ। ନୋଟ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ, ଯାହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ, ଆପଣମାନେ ଜାଣିପାରିବେ କେଉଁ ୟୁନିଟ୍ ବା କେଉଁ ଚାପ୍ଟରର କ'ଣ ଟପିକ୍ ପଢ଼ା ହେଉଛି। ତ ଫାଷ୍ଟ ଚାପ୍ଟର ଆମର ରହିଛି ଏନଭାରମେଣ୍ଟାଲ ଏଥିକ୍ସ ବା ତା ଓଡ଼ିଆଟା ହେଉଛି ପରିବେଶୀୟ ନୈତିକତା। ଆଗ ଆମେ ଇଂରାଜୀ ଡିସ୍କସନ୍ କରିଦେବା, ତାପରେ ଆମେ ଓଡ଼ିଆରେ ଡିସ୍କସନ୍ କରିବା। ତ ଫାଷ୍ଟ ଚାପ୍ଟର କ'ଣ ରହିଲା ନା ଆମର ଏନଭାରମେଣ୍ଟାଲ ଏଥିକ୍ସ ବା ପରିବେଶୀୟ ନୈତିକତା। ସେଥିରେ ଆମେ କ'ଣ କ'ଣ ପଢ଼ିବା? ତ ସେଥିରେ ଆମେ ପଢ଼ିବା types of ecological values. First ଅଛି ଟାଇପ୍ସ ଅଫ୍ ଇକୋଲୋଜିକାଲ ଭ୍ୟାଲୁସ୍ ବା ଆମର ଜୈବ ଭିତ୍ତିକତାର ମୂଲ୍ୟବୋଧର ପ୍ରକାର ଭେଦ। ଇଏ କ'ଣ ସବୁ ଆମେ କ୍ଲାସରେ ଡିସ୍କସନ୍ କରିବା। ତ ଏଇନେ ଖାଲି ଆମେ ସିଲାବସଟା ଡିସ୍କସନ୍ କରିଦେବା। ତାପରେ ରହିଛି environmental values and valuing nature. ସେ କହିଲେ ଆମର ଯେଉଁ ପରିବେଶୀୟ ମୂଲ୍ୟବୋଧ ରହିଲା ଏବଂ ପ୍ରକୃତିର ମୂଲ୍ୟାୟନ, ଏଇଟା ହେଉଛି ଆମର ଫାର୍ଷ୍ଟ ଚାପ୍ଟରର ପଏଣ୍ଟ ରହିଛି। ତାପରେ equitable use of resources, role of individual in the conservation of resources for future generation. କହିଲେ ଆମର ଯେଉଁ ସମ୍ବଳର ମିତବ୍ୟୟତା, ପରବର୍ତ୍ତୀ ପିଢ଼ି ନିମନ୍ତେ ସମ୍ବଳ ସଂରକ୍ଷଣର ପ୍ରତିମାନର ଭୂମିକା। ତ ଆମ ଯେଉଁ ପରବର୍ତ୍ତୀ ପିଢ଼ି ରହିଲେ, ସେମାନଙ୍କ ପାଇଁ ଯେଉଁ ସମ୍ବଳ କିପରି ସଂରକ୍ଷଣ ରହିପାରିବ, ସେଇ ସବୁ ବିଭିନ୍ନ ବିଭିନ୍ନ ଭୂମିକା ରହିଛି। ତାପରେ bioethics, genetic manipulation in plants and animals for benefit of society and cruelty against animal. କହିଲା ଯେଉଁ ସମାଜର କଲ୍ୟାଣ ନିମନ୍ତେ ଜୈବ ଭିତ୍ତିକ ପ୍ରକ୍ରିୟାକରଣ ଏବଂ ଜୀବ ହିଂସାକୁ ନିରୋଧ କରିବା। ଇଏ ହେଉଛି ଆମର ଫାର୍ଷ୍ଟ ଚାପ୍ଟର ଏନଭାରମେଣ୍ଟାଲ ଏଥିକ୍ସ ବା ପରିବେଶୀୟ ନୈତିକତା। ନୋଟ୍ କରିଦିଅନ୍ତୁ। ତାପରେ ସେକେଣ୍ଡ ଚାପ୍ଟର ଆମର ରହିଛି promotion of green technology. ତା ମାନେ କ'ଣ ନା ସବୁଜ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ଏଇଟା ହେଉଛି ଆମର ସେକେଣ୍ଡ ଚାପ୍ଟର। ସେଥିରେ ଆମେ ପଢ଼ିବା ଗୋଲ୍ ଅଫ୍ ଗ୍ରୀନ୍ ଟେକ୍ନୋଲୋଜି ବା ଆମର ସବୁଜ ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟ। ତ ସବୁଜ ପ୍ରଯୁକ୍ତି ବିଦ୍ୟା କ'ଣ, ଆକୁ ଆମେ ସବୁ ଡିଟେଲ୍ସ ଭାବରେ ପଢ଼ିବା। ତ ବ୍ୟସ୍ତ ହୁଅନ୍ତୁନି, ସବୁ ଆପଣମାନେ କ୍ଲାସ୍ ହେଲେ ସହଜରେ ଜାଣିପାରିବେ। ତାପରେ ଆମର ଅଛି ରିଡ୍ୟୁସ୍ ରିସାଇକ୍ଲିଂ ବା ପୁନଃ ପ୍ରତିକ୍ରିୟାକରଣର ହ୍ରାସ। ତାପରେ renew removal of chemicals, refuse and responsibility, green technology in relation to energy and construction. ତାମାନେ ନା ନବୀକରଣ, ରାସାୟନିକ ଯେଉଁ ପଦାର୍ଥ ରହିଲା ତାକୁ ଅପସାରଣ କରିବା ବା ତାକୁ ବାରଣ କରିବା ଏବଂ ଉତ୍ତରଦାୟିତ୍ୱ ଶକ୍ତି ଏବଂ ନିର୍ମାଣ କ୍ଷେତ୍ରରେ ସବୁଜ ପ୍ରଯୁକ୍ତିର କ'ଣ କ'ଣ ସବୁ ସମ୍ପର୍କ ରହିଛି। ଏଇଟା ଅଛି ଆମର second chapter, promotion of green technology ବା ସବୁଜ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ତାପରେ ଥାର୍ଡ ଚାପ୍ଟର ଆମର ରହିଛି ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି। ସେଥିରେ କ'ଣ ପଢ଼ିବା ନା with reference to science, gadget, machine, etc. and interaction with each other, agricultural, industrial, digital and globalized age, etc. ତ କ'ଣ ନା ତାମାନେ ନା ବିଜ୍ଞାନ ସମ୍ବନ୍ଧିତ ଆମର ଯେଉଁ ନୈତିକତା ରହିଲା, ସେଗୁଡ଼ିକ ଆମେ ପଢ଼ିବା ଥାର୍ଡ ଚାପ୍ଟରରେ।
ସେଥିରେ ଆମେ ପଢ଼ିବା ବିଜ୍ଞାନ ସମ୍ବନ୍ଧିତ ନୈତିକତା। ତାପରେ ଆମର ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଲା, ବୈଦ୍ୟୁତିକ ଗୃହ ଉପକରଣ, ମେସିନ୍ ଆଦି, ଏଗୁଡ଼ିକ ଆମେ ପଢ଼ିବା ଥାର୍ଡ଼ ଚାପ୍ଟରରେ। ତାପରେ ପାରସ୍ପରିକ ବିନିମୟ, କୃଷି, ଶିଳ୍ପ, ତାପରେ ଡିଜିଟାଲ ଏବଂ ଜଗତୀକରଣ ଯୁଗ, ଏଗୁଡ଼ିକ ସବୁ ଆମେ ପଢ଼ିବା ଥାର୍ଡ଼ ଚାପ୍ଟରରେ। ତାପରେ ଫୋର୍ଥ ଚାପ୍ଟର ରହିଛି ଆମର ଜୁଡ଼ିସିୟସ୍ ୟୁଜ୍ ଅଫ୍ ଟେକ୍ନୋଲୋଜି। ତାମାନେ କ'ଣ ନା ପ୍ରଯୁକ୍ତି ନ୍ୟାୟ ଉପଯୋଗୀ ବ୍ୟବହାର। ତାମାନେ କ'ଣ, ସେଥିରେ ଆମେ କ'ଣ କ'ଣ ପଢ଼ିବା ନା judicious use of mobile phones, mobile ଫୋନ୍ର ଅତ୍ୟାବଶ୍ୟକ ବ୍ୟବହାର, ସେ ତା ବିଷୟରେ ପଢ଼ିବା। ତାପରେ electrical machines, plastics, television, computers and their harmful effect। ଆଉ କ'ଣ କ'ଣ ପଢ଼ିବା ନା ବୈଦ୍ୟୁତିକ ଯନ୍ତ୍ର, ପ୍ଲାଷ୍ଟିକ୍, ଟେଲିଭିଜନ, କମ୍ପ୍ୟୁଟର ଏବଂ ସେମାନଙ୍କର କ୍ଷତିକାରକ କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି। ତାପରେ ଆଉ ଗୋଟେ ଆମର ପଏଣ୍ଟ ରହିଛି ethicals and use of digital technology। ତ ଡିଜିଟାଲ ପ୍ରଭାବର ନୈତିକତା ଏବଂ ତାର ବ୍ୟବହାର, ଆକୁ ଆମେ ପଢ଼ିବା ସେଇ ଫୋର୍ଥ ଚାପ୍ଟରର ଗୋଟେ ପଏଣ୍ଟ। ସେଥିରେ ଆମେ ପଢ଼ିବା cyber ethics, crimes and ethical hacking, ethical ରହିଛି ଆପଣଙ୍କର କ'ଣ ନା ଏଥିକାଲ ଅଫ୍ ସୋସିଆଲ ମିଡ଼ିଆ। ସେଥିରେ ଆମେ ପଢ଼ିବା WhatsApp, Facebook, Twitter and others। ତାମାନେ କ'ଣ, ଯେଉଁ ସମାଜର ନୈତିକତା ତଥା ଅପସରଣ ଜନିତ ଯେଉଁ ଅପରାଧ ରହିଛି, ତାକୁ ସାମାଜିକ ଗଣମାଧ୍ୟମର ତାପରେ ନୈତିକତା ତାକୁ ପଢ଼ିବା। ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗଣମାଧ୍ୟମ ରହିଛି, ତା ମଧ୍ୟ ପଢ଼ିବା। ସୋସିଆଲ ମିଡ଼ିଆ ଆପଣଙ୍କର ବୁଝିପାରୁଥିବେ। ତ ଏଇଟା ଆମର ଟିକେ କଷ୍ଟ କହିପାରିବା, ଆମର ସିକ୍ସ ସେମିଷ୍ଟାର ଟିକେ ରହିଛି। ତ ଆପଣଙ୍କୁ କ୍ଲାସ୍ ଜରୁରୀ। କ୍ଲାସ୍ ଯଦି ନ କରିବେ ତ ଆପଣମାନେ ଏକ୍ଜାମରେ ଲେଖିପାରିବେ ନାହିଁ। ତ କ୍ଲାସ୍ କରିକି ଯଦି ଆପଣମାନେ ଜାଣିପାରୁଛନ୍ତି, ଜାଣିଯାଉଛନ୍ତି ଯେ ଟପିକଟା ଆମର କ'ଣ ରହିଛି, ଯେଉଁ ଆମର ବିଭିନ୍ନ ବିଭିନ୍ନ ଯେଉଁ ଆମର ଗ୍ରୀନ୍ ଟେକ୍ନୋଲୋଜି ରହିଲା, ଏଇ ୱାର୍ଡ଼ ଯଦି ନ ଜାଣିବେ ତ ଏକ୍ଜାମରେ ମନ ଇଚ୍ଛା ଲେଖିଲେ ମାର୍କ ମିଳିବନି। ତ ଆମର ଯେତୋଟି ଆମର କ୍ଲାସ୍ ହେଉଛି, ତାରି ଭିତରେ ଆପଣଙ୍କର 2 ମାର୍କିଆ, 5 ମାର୍କିଆ, 1 ମାର୍କିଆ ଆସୁଛି। 1 ମାର୍କିଆ ଗୋଟେ ଦୁଇଟା ଆପଣଙ୍କର ବାହାରୁ ଆସୁଛି, ନଚେତ ଆମର ସବୁ ଆମ କ୍ଲାସ୍ରୁ ହିଁ ଆସୁଛି। ତ ଆପଣ ଯେଉଁମାନେ କ୍ଲାସ୍ ଦେଖିକି ଯାଉଛନ୍ତି, ନିଶ୍ଚୟ ଆପଣଙ୍କର ଏକ୍ଜାମ୍ ଭଲ ହେଇପାରୁଥିବ। ତାପରେ ଓଡ଼ିଆରେ ରହୁଛି ଟପିକ୍ କ'ଣ ନା ଆମର ପରିବେଶୀୟ ଓ ବୈଷୟିକ ନୈତିକତା, environmental and techno ethics। First chapter ହେଉଛି ପରିବେଶୀୟ ନୈତିକତା। ସେଥିରେ ଆମେ ପଢ଼ିବା ଜୈବ ବିବିଧତାର ମୂଲ୍ୟବୋଧର ପ୍ରକାରଭେଦ, ପରିବେଶୀୟ ମୂଲ୍ୟବୋଧ ଓ ପ୍ରକୃତିର ମୂଲ୍ୟାୟନ, ସମ୍ବଳର ମିତବ୍ୟୟତା, ପରବର୍ତ୍ତୀ ପିଢ଼ି ନିମନ୍ତେ ସମ୍ବଳର ସଂରକ୍ଷଣର ପ୍ରତିମାନର ଭୂମିକା, ସମାଜର କଲ୍ୟାଣ ନିମନ୍ତେ ଜୈବ ଭିତ୍ତିକ ପ୍ରକ୍ରିୟାକରଣ ଓ ଜୀବହିଂସା ନିରୋଧ। ଏଇଟା ହେଉଛି ଆମର ଫାର୍ଷ୍ଟ ଚାପ୍ଟର। ସେକେଣ୍ଡ ଚାପ୍ଟର ଅଛି ଆମର ସବୁଜ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ। ସେଥିରେ ଆମେ ପଢ଼ିବା ସବୁଜ ପ୍ରଯୁକ୍ତିର ଲକ୍ଷ୍ୟ, ପୁନଃ ପ୍ରତିକ୍ରିୟାକରଣରେ ହ୍ରାସ, ନବୀକରଣ ଏବଂ ରାସାୟନିକ ପଦାର୍ଥର ଅପସାରଣ ବାରଣ ଓ ଉତ୍ତରଦାୟିତ୍ୱ ଶକ୍ତି ଏବଂ ନିର୍ମାଣ କ୍ଷେତ୍ରରେ ସବୁଜ ପ୍ରଯୁକ୍ତି ସମ୍ପର୍କ। ତାପରେ ଥାର୍ଡ଼ ଚାପ୍ଟର ରହିଛି ବିଜ୍ଞାନ ସମ୍ବନ୍ଧିତ। ସେଥିରେ ଆମେ ପଢ଼ିବା ବିଜ୍ଞାନ ସମ୍ବନ୍ଧିତ ନୈତିକତା ଓ ପ୍ରଯୁକ୍ତିବିଦ୍ୟା, ବୈଦ୍ୟୁତିକ ଗୃହ ଉପକରଣ, ମେସିନ୍ ଆଦି ଏବଂ ପାରସ୍ପରିକ ବିନିମୟ, କୃଷି, ଶିଳ୍ପ, ଡିଜିଟାଲ ଏବଂ ଜଗତୀକରଣ ଯୁଗ। ଫୋର୍ଥ ଚାପ୍ଟର ରହିଛି ପ୍ରଯୁକ୍ତି ନ୍ୟାୟୋପଯୋଗୀ ବ୍ୟବହାର। ସେଥିରେ ଆମେ ପଢ଼ିବା ମୋବାଇଲ ଫୋନର ଅତ୍ୟାବଶ୍ୟକ ବ୍ୟବହାର, ବୈଦ୍ୟୁତିକ ଯନ୍ତ୍ର, ପ୍ଲାଷ୍ଟିକ, ଟେଲିଭିଜନ, କମ୍ପ୍ୟୁଟର ଏବଂ ସେମାନଙ୍କର କ୍ଷତିକାରକ ପ୍ରଭାବ। ସେଥିରେ ଆଉ ଗୋଟେ ପଏଣ୍ଟ ରହିଛି ଡିଜିଟାଲ ପ୍ରଭାବର ନୈତିକତା ଏବଂ ବ୍ୟବହାର, ସମାଜର ନୈତିକତା ତଥା ଅପସରଣ ଜନିତ ଅପରାଧ, ସାମାଜିକ ଗଣମାଧ୍ୟମର ନୈତିକତା, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଯେଉଁ ରହିଛି ତା ବିଷୟରେ ଆମେ ପଢ଼ିବା ଫୋର୍ଥ ଚାପ୍ଟରରେ। ତ ଇଏ ଥିଲା ଆମର ସିଲାବସ୍ ଓଡ଼ିଆ ଇଂରାଜୀରେ। ଆକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର କ୍ଲାସ୍ ହେବ ତା ବିଷୟରେ ଆପଣମାନେ ସହଜରେ ଜାଣିପାରିବେ କେଉଁ ଦିନ କ'ଣ ପଢ଼ା ହେଉଛି। ତ ଇଏ ଥିଲା ସିଲାବସ୍। ତାପରେ ହେଉଛି ମେନ୍ ଯେ ଆମର ଯେଉଁ କ୍ଲାସ୍ ହେଲା, ଏଇ ସିଲାବସ୍ଟା ମଧ୍ୟ ମୁଁ ଆଡ଼୍ କରିଦେଇଛି ପିଡିଏଫ୍ରେ। ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ପିଡିଏଫ୍ରେ ନେଇଥିଲେ, ସେମାନେ ଜାଣିପାରିବେ କେମିତି ଆଡ଼୍ ହେବ। ମୁଁ କହିଲି ସହଜରେ ସେମାନେ କରିପାରିବେ। ଆଉ ଯେଉଁମାନେ ନୂଆ ଅଛ, କେମିତି କରିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ସହଜରେ ଆପଣମାନେ ପିଡିଏଫ୍ ସବୁ ପାଇପାରିବେ। ପିଡିଏଫ୍ରେ ଆଗ ଫାଷ୍ଟ କ'ଣ କ'ଣ ରହିବ ମୁଁ ଆପଣଙ୍କୁ କହିଦେଉଛି। ଯେତୋଟି କ୍ଲାସ୍ ହେବ, ଯେତୋଟି ଆମର ethics value six semester class ହେବ, ସମସ୍ତ କ୍ଲାସ୍ର ପିଡିଏଫ୍ ବୋଥ ଓଡ଼ିଆ ଏବଂ ଇଂରାଜୀରେ ରହିବ। ବାରମ୍ବାର ପଚାରିବେନି ଯେ କେବଳ ଓଡ଼ିଆ ନା କେବଳ ଇଂରାଜୀ। ବୋଥ ଓଡ଼ିଆ ଇଂରାଜୀରେ ଆମର ପିଡିଏଫ୍ଟି ରହିବ, ଯାହା ସବୁ କ୍ଲାସ୍ ହେବ। ଏବଂ ଏଥିକ୍ସ ଭାଲ୍ୟୁ ଯେଉଁ ଗାଇଡ଼ ରହିଛି ତା ପିଡିଏଫ୍ଟା ରହିବ, ଏଥିକ୍ସ ଭାଲ୍ୟୁ ବୁକ୍ର ମଧ୍ୟ ପିଡିଏଫ୍ ରହିବ। ଏବଂ କୋଶ୍ଚିନ୍ ପେପର, ଯେଉଁ କଲେଜ ଗୁଡ଼ିକରେ କୋଶ୍ଚିନ୍ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପେପର ମଧ୍ୟ ଆଡ଼୍ କରାଦିଆଯିବ। ଏବଂ ଆପଣମାନଙ୍କର ଯେଉଁ ମକ୍ ଟେଷ୍ଟ, ଏଇଟା କେମିତି ଦେବେ ସହଜେ, ବହୁତ ବଢ଼ିଆ ଲାଗିବ ମକ୍ ଟେଷ୍ଟ ଦେବାକୁ। ଡେଲି ଆମର ଯେଉଁ MCQ ହେଇଗଲା, କୁଇଜ୍ ଭଳିଆ, ସେଇଭଳିଆ ଆମେ ମକ୍ ଟେଷ୍ଟ ଦେବା। ତ ବହୁତ ଆପଣମାନେ ଦେଖିବେ ମଜା ଲାଗିବ ମକ୍ ଟେଷ୍ଟ ଦେବାକୁ। ତ ଆପଣମାନଙ୍କର ସବୁ ବେନିଫିଟ୍ ଆପଣମାନେ କିପରି ପାଇବେ, ଏ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ।
ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣମାନେ କଲେ ସହଜରେ ଆପଣମାନେ କରିପାରିବେ। ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିନେବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିନେଲା ପରେ ଆପଣମାନେ ଆସିଯିବ ଆପ୍ଲିକେସନ୍। ଦେଖିପାରୁଥିବେ ଏଇ ଆପ୍ଲିକେସନ୍ ଲୋଗୋ। ସ୍ପେଲିଂ ଆପଣମାନେ ଠିକ୍ସେ ଲେଖିବେ, MASTERBRAINIQ। Spelling ଠିକ୍ କଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଆସିଯିବ। ଆପ୍ଲିକେସନ୍ ଆପଣମାନେ କ୍ଲିକ୍ କରିବେ। ମୁଁ ଆଗରୁ ଇନଷ୍ଟଲ୍ କରିଛି ବୋଲି ମୋର ଓପନ୍ ଲେଖୁଛି, ଆପଣଙ୍କର ଇନଷ୍ଟଲ୍ ଲେଖିବ। ଇନଷ୍ଟଲ୍ କରିବେ। ଏଇଠି ଆପଣମାନେ ଓପନ୍ କଲେ ଆପଣମାନେ ଆପ୍ଲିକେସନକୁ ପଳେଇବେ। ତ ଆପ୍ଲିକେସନ୍ ଯେହେତୁ ଆମର କୌଣସି ସ୍କ୍ରିନସଟ୍ ବା ସ୍କ୍ରିନ୍ ରେକର୍ଡ଼ ହେଇପାରିବନି, ତ ମୁଁ ଆପଣଙ୍କୁ ଫଟୋ ଦେଖେଇ ଦେଉଛି କେମିତି ଆପଣମାନେ କରିବେ। ବହୁତ ସହଜରେ ଆପଣମାନେ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ତଳେ ଆପଣଙ୍କର ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କର ଲେଖାହେଇଥିବ ଲଗ୍ଇନ୍। ପ୍ରଥମେ ଲଗ୍ଇନ୍ କରିବେ। ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ଟ୍ରୁ କଲରେ ଲଗ୍ଇନ୍ କରିବେ, ନଚେତ୍ ଆପଣମାନେ ୟୁଜ୍ ଆନାଦର ମେଥଡ଼ରେ କ୍ଲିକ୍ କରିବେ। ୟୁଜ୍ ଆନାଦର ମେଥଡ଼ରେ କ୍ଲିକ୍ କଲା ପରେ ନିଜର ଫୋନ୍ ନମ୍ବର ଦେଇକି ଫୋନ୍ ନମ୍ବରକୁ OTP ଆସିବ, ତାପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ, ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଏଇଭଳି ଆପଣଙ୍କର ଆସିଯିବ। ତ ସ୍କ୍ରୋଲ୍ କରିବେ ତଳକୁ। ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ତଳେ ଥିବ ଷ୍ଟୋର୍, ଷ୍ଟୋର୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୋର୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଆସିଯିବ ଅଲ୍ କୋର୍ସେସ୍। ଏଇ ଅଲ୍ କୋର୍ସେସ୍ରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତ ଆପଣମାନେ ସହଜରେ କରିପାରିବେ। ଅଲ୍ କୋର୍ସେସ୍ରେ କ୍ଲିକ୍ କରିବେ। ଅଲ୍ କୋର୍ସେସ୍ରେ କ୍ଲିକ୍ କରିବେ କଲା ପରେ ଆମର ଆପ୍ଲିକେସନରେ ଯାହା ବି କୋର୍ସେସ୍ ଅଛି, ସବୁତକ କୋର୍ସେସ୍ ଆପଣଙ୍କୁ ଶୋ କରିବ। ଫାଷ୍ଟ ତ ଆମର ଯେଉଁ ସିକ୍ସ ସେମିଷ୍ଟାର ଏଥିକ୍ସ ଭ୍ୟାଲୁ, ଏହା ବିଷୟରେ ତ ମୁଁ ଆପଣଙ୍କୁ କହିବି। ଆଉ କ'ଣ କ'ଣ ସବୁ ଅଛି କହିଦେଉଛି। ଆମର ଯେଉଁ SSC GD, forest guard, ତା ପାଇଁ କ୍ଲାସ୍ ହେଉଛି। ତାପରେ BSc BEd, BA BEd, ତା ପାଇଁ କ୍ଲାସ୍ ହେଉଛି। ସିଟି ଏକ୍ଜାମ୍ ପାଇଁ କ୍ଲାସ୍ ହେଉଛି। ଏଇଭଳି ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ହେଉଛି। ତ ଆପଣମାନେ ଚାହିଁଲେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ ଆପ୍ଲିକେସନରେ। ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ହେଉଛି ମାଷ୍ଟର ବ୍ରେନ୍ ଆଇକ୍ୟୁ, ସେଥିରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଆମର କୋର୍ସ ଗୁଡ଼ିକ ରହିଛି। ତ ଫାଷ୍ଟ ଆପଣମାନେ ଏଇଠି ଆମର କ୍ଲିକ୍ କରିବେ, six semester ethics and values। ଏଠି 41 ଟଙ୍କା ଲେଖା ହେଇଛି, କିନ୍ତୁ ଆପଣଙ୍କର 42 ଟଙ୍କା କଟିବ। ସେଥିପାଇଁ ମୁଁ ଆପଣଙ୍କୁ 42 ଟଙ୍କା କହିଛି। ତ 42 ଟଙ୍କା ଆପଣମାନେ ଫାଷ୍ଟ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ ଆମର ହୋମ୍ ପେଜ୍, ଆମର ଯେଉଁ ସିକ୍ସ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ହୋମ୍ ପେଜ୍ ଏଇଟା। ତ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ବାଏ ନାଉ ଅଛି, ବାଏ ନାଉ, ଏଇ ବାଏ ନାଉରେ କ୍ଲିକ୍ କରିବେ। 42 ଟଙ୍କା ଦେଖିପାରୁଥିବେ। ବାଏ ନାଉରେ କ୍ଲିକ୍ କରିବେ। ବାଏ ନାଉରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଆପଣମାନେ ଚାହିଁଲେ ଏମିତି ସ୍କ୍ରୋଲ୍ କରିବେ। ଏଇଠି ଯେଉଁ ଲେଖା ହେଇଛି ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍, ଯେଉଁଥିରେ ଆପଣମାନେ କରିପାରିବେ। ଯଦି ଆପଣଙ୍କର ନାହିଁ କୌଣସି ଆପ୍ଲିକେସନ୍ ଗୁଗଲ୍ ପେ ବା ଫୋନ୍ପେ, ନିଜ ସାଙ୍ଗ ଥ୍ରୁ ମଧ୍ୟ କରିପାରିବେ। ତ ଆପଣମାନେ ଯେଉଁ ଅପସନ୍ରେ ଚାହିଁବେ ସେଥିରେ କରିପାରିବେ। ଯଦି ଆପଣମାନେ ଫୋନ୍ପେରେ କ୍ଲିକ୍ କରୁଛନ୍ତି, ତ ଫୋନ୍ପେ ଆପ୍ଲିକେସନକୁ ଆପଣମାନେ ପଳେଇବେ। ଆପ୍ଲିକେସନ୍ ଗଲା ପରେ ଏଇଭଳି ଆପଣଙ୍କର ଆସିଯିବ। ଏଇଭଳି ଆସିଯିବ। ଏଠି ଆପଣଙ୍କର ଲେଖା ହେଇଥିବ ପେ। ଏଇଠି ଆପଣମାନେ ପେରେ କ୍ଲିକ୍ କରିବେ। ଆପଣଙ୍କର ପିନ୍ ଦେଇକି ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ସବୁ ଯାହା ବି PDF add ହେବ, ସେଥିରେ ଆପଣଙ୍କର ଶୋ କରିବ ଏବଂ ତାର ଗୋଟେ ଚାଟ୍ ବକ୍ସ ଅଛି। ସେଇ ଚାଟ୍ ବକ୍ସରେ ଆପଣମାନେ ନିଜର ଯାହା ବି ରିଲେଟେଡ଼ ଡାଉଟ୍ ଗୁଡ଼ିକ ସେଥିରେ ମଧ୍ୟ ପଚାରି ପାରିବେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। Official channel link, discussion group, WhatsApp channel link। ତ ଯେଉଁ ଡିସ୍କସନ୍ ଗ୍ରୁପ୍ ଅଛି, ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପ୍, ସେଥିରେ ଆପଣମାନେ ନିଜର ଡାଉଟ୍ ମଧ୍ୟ ପଚାରି ପାରିବେ, କ୍ଲାସ୍ ରିଲେଟେଡ଼ ହଉ କିମ୍ବା ଜଏନ୍ ରିଲେଟେଡ଼ ଯାହା ବି ଡାଉଟ୍ ହେଉଛି। ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣମାନେ ଆପ୍ଲିକେସନରେ ଜଏନ୍ ହେବେ। ତ ଭଲ ଭାବରେ କହିଲି, ଯେମିତି କହିଲି ସେମିତି ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଆପଣଙ୍କୁ ଗୋଟେ ଷ୍ଟେପ୍ କହିଲି ସେମିତି ଗୋଟେ ଷ୍ଟେପ୍ ଏମିତି ହେଇ ଆପଣମାନେ ସହଜରେ ସବସ୍କ୍ରିପସନ୍ ନେଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କ'ଣ କ'ଣ ବେନିଫିଟ୍ ଆପଣମାନଙ୍କୁ କହିଲି। ଆପଣମାନେ PDF ପାଇପାରିବେ, ଯେତୋଟି କ୍ଲାସ୍ ହେବ ସିଲାବସ୍ ୱାଇଜ୍, ତାପରେ ଏଥିକ୍ସ ଭ୍ୟାଲୁ ବୁକ୍, ଗାଇଡ଼, ତାପରେ ଆମର କୋଶ୍ଚିନ୍ ପେପର ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ମାତ୍ର 42 ଟଙ୍କାରେ। ଯଦି ଆପଣମାନେ ମାର୍କେଟରୁ ଗାଇଡ଼ କିଣୁଛନ୍ତି, ଆପଣମାନଙ୍କୁ ଯେମିତି ହେଲେ 60-70 ଟଙ୍କା ପଡ଼ିଯିବ ଗାଇଡ଼। ତ ଆପଣମାନେ 60-70 ଟଙ୍କା ଦେଇ କାହିଁ କେବଳ ଗାଇଡ଼ କିଣିବେ? କାହିଁ 42 ଟଙ୍କାରେ ଆପଣମାନେ ଗାଇଡ଼ ସହିତ ବୁକ୍, ବୁକ୍ ପରେ ଆପଣମାନେ ଯାହା କ୍ଲାସ୍ ହେବ ତାର PDF ପାଇବେ, କୋଶ୍ଚିନ୍ ପେପର ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ମକ୍ ଟେଷ୍ଟ କ'ଣ ନା, ଆପଣମାନେ ଯେଉଁ କୁଇଜ୍ ଜାଣିଥିବେ, ଗୋଟେ କୋଶ୍ଚିନ୍ ଆସିବ, ତାର ଚାରୋଟି ଅପସନ୍, ସେଥିରେ ଆପଣମାନେ କ୍ଲିକ୍ କରିବେ ରାଇଟ୍ ଆନ୍ସର୍। ସେଇଭଳି ଆମେ ମକ୍ ଟେଷ୍ଟ ମଧ୍ୟ ଦେବା, ବହୁତ ମଜା ଲାଗିବ। ତ ଆପଣମାନଙ୍କୁ ମୁଁ ଆଗକୁ କହିଦେବି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣମାନେ କିପରି ମକ୍ ଟେଷ୍ଟ ଦେବେ। ଯେଉଁମାନେ ସବସ୍କ୍ରିପସନ୍ ନେବେ, ସେଇମାନେ କେବଳ ହିଁ ମକ୍ ଟେଷ୍ଟ ଦେଇପାରିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ବି କୌଣସି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ ନିଜର ଡାଉଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣମାନେ ଜଏନ୍ ହେବେ ଆପ୍ଲିକେସନରେ, ସିଲାବସ୍ ମଧ୍ୟ ଡିସ୍କସନ୍ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ, ସିଲାବସ୍ ପ୍ରଥମେ ଡିସ୍କସନ୍ କଲେ, ଆକୁ ନୋଟ୍ କରିଦେବେ। ପିଡିଏଫ୍ରେ ମଧ୍ୟ ଯଦି ଆପଣ ସବସ୍କ୍ରିପସନ୍ ନେଇକି ପିଡିଏଫ୍ ପାଉଛନ୍ତି, ସେଥିରୁ ମଧ୍ୟ ଯାଇକି ନୋଟ୍ କରିଦେବେ। ତ ଏବଂ କେମିତି ଜଏନ୍ ହେବେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଯଦି ଥରେ ଥରେ ବୁଝିପାରିଲେନି, ଆଉ ଥରେ ମଧ୍ୟ ଦେଖିଦେବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କହୁଛି, ସେଇ ଅନୁସାରେ ଯିବେ। ଆପଣମାନେ ସହଜରେ ସବସ୍କ୍ରିପସନ୍ ନେଇକି ବେନିଫିଟ୍ ପାଇପାରିବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେବି କେମିତି ମକ୍ ଟେଷ୍ଟ ଦେଇପାରିବେ। ତ ଯେଉଁମାନେ କେବଳ ସବସ୍କ୍ରିପସନ୍ ନେବେ, ସେଇମାନେ ହିଁ ମକ୍ ଟେଷ୍ଟ ଦେଇପାରିବେ, ଅନ୍ୟ କୌଣସି ମାନେ ଦେଇପାରିବେ ନାହିଁ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ପ୍ଲସ୍ ଥ୍ରୀର ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଏବଂ ଆପଣ ଯଦି କମ୍ପିଟେଟିଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହା ସବୁ ଜେନେରାଲ ନଲେଜ କୋଶ୍ଚିନ୍ ହେଉଛି, ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।